ଶ୍ରୀମନ୍ଦିରର ବରିଷ୍ଠ ସେବାୟତ ପ୍ରେମାନନ୍ଦ ଦାସ ମହାପାତ୍ରଙ୍କର ଆଜି ପରଲୋକ ହୋଇଯାଇଛି। ଚିକିତ୍ସାଧୀନ ଅବସ୍ଥାରେ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। କିଛିଦିନ ତଳେ ସେ କରୋନାରୁ ସୁସ୍ଥ ହୋଇ ଘରକୁ ଫେରିବା ପରେ ଆଇସୋଲେସନରେ ଥିଲେ। ଭୋରରୁ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ଡାକ୍ତରଖାନା ନିଆଯାଇଥିଲା। ସେପଟେ ଶ୍ରୀମନ୍ଦିରର ପ୍ରାୟ 400 ସେବାୟତ କରୋନା ସଂକ୍ରମିତ ହୋଇସାରିଲେଣି। ଏହି ସଂଖ୍ୟା ବଢ଼ିଲେ ଆଗକୁ ମହାପ୍ରଭୁଙ୍କ ଦୈନନ୍ଦିନ ନୀତିକାନ୍ତିରେ ବାଧା ସୃଷ୍ଟି ହେବା ନେଇ ଆଶଙ୍କା ସୃଷ୍ଟି ହେଲାଣି।
ବରିଷ୍ଠ ସେବାୟତ ପ୍ରେମାନନ୍ଦ ଦାସ ମହାପାତ୍ରଙ୍କ ଦେହାନ୍ତ। ଚିକିତ୍ସାଧୀନ ଅବସ୍ଥାରେ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ନିକଟରେ ସେ କରୋନାରୁ ସୁସ୍ଥ ହେବା ପରେ ତାଙ୍କ ନିଜ ହୋଟେଲ ରୁମ୍ରେ ଆଇସୋଲେସନରେ ଥିଲେ। ତେବେ ଆଜି ଭୋର 4ଟାରେ ଛାତିରେ ଯନ୍ତ୍ରଣା ହେବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଶ୍ରୀମନ୍ଦିର ପରିଚାଳନା କମିଟିର ପୂର୍ବତନ ସଦସ୍ୟ ପ୍ରେମାନନ୍ଦ ଦାସ ମହାପାତ୍ର ପୂର୍ବରୁ ଦଇତାପତି ନିଯୋଗ ଏବଂ ସୁଦୁସୁଆର ନିଯୋଗ ସମ୍ପାଦକ ମଧ୍ୟ ଥିଲେ। ଏହି ବରିଷ୍ଠ ସେବାୟତଙ୍କ ଦେହାନ୍ତରେ ସେବାୟତ ମହଲରେ ଶୋକର ଛାୟା ଖେଳିଯାଇଛି। ସେପଟେ ଶ୍ରୀମନ୍ଦିରର ପ୍ରାୟ 400 ସେବାୟତ କରୋନା ସଂକ୍ରମିତ ହୋଇସାରିଥିବା ବେଳେ 7 ଜଣଙ୍କ ଜୀବନ ନେଲାଣି ମହାମାରୀ। ପ୍ରତିଦିନ କେହି ନା କେହି ସେବାୟତ ପଜିଟିଭ୍ ଚିହ୍ନଟ ହେଉଛନ୍ତି। ଏଭଳି ସ୍ଥିତିରେ ପାଳିଆ ସେବାୟତ ଓ ଦୈନନ୍ଦିନ ମହାପ୍ରଭୁଙ୍କ ନୀତିକାନ୍ତି କରୁଥିବା ସେବାୟତ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ଏମିତିରେ ଆଗକୁ ଯଦି ସେବାୟତଙ୍କ ଭିତରେ ସଂକ୍ରମଣ ଆହୁରି ବଢ଼େ, ତାହେଲେ ଆଗାମୀ ଦିନରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସେବା ପୂଜାରେ ବାଧା ସୃଷ୍ଟି ହେବା ନେଇ ଆଶଙ୍କା ସୃଷ୍ଟି ହେଲାଣି।
ପୁରା ସଂକ୍ରମଣଟା ଯଦି ଏଇଭଳି ଭାବରେ ବ୍ୟାପିବ, ତାପରେ ନିଶ୍ଚୟ ଭିତରେ ଆଗକୁ ସମସ୍ୟା ଦେଖା ଦେଇପାରେ। ତେଣୁକରି ତା ଦେହରେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଯେଉଁ ପ୍ରତ୍ୟେକ ଦିନ ଦୈନନ୍ଦିନ ପାଳିଆ, ସେମାନଙ୍କ ଭିତରେ ଯଦି ସଂକ୍ରମଣ ହେବ, ନିଶ୍ଚିତ ଭାବରେ ମନ୍ଦିର ସେବା ପୂଜା ପ୍ରତି ବ୍ୟାଘାତ ଆସିପାରେ।
ସେବାୟତମାନେ ଦିନକୁ ଦିନ ଯେଉଁ କୋଭିଡ଼ରେ ଆକ୍ରାନ୍ତ ହେଉଛନ୍ତି, ଇଏ ଭବିଷ୍ୟତରେ ଗୋଟେ ନିଶ୍ଚିତ ଭାବରେ ଅଲ୍ଟରନେଟିଭ୍ ସେବା କରିବା ପାଇଁ ଗୋଟେ ଭାରି ଅସୁବିଧା ହେବ। ତେଣୁ ଆମେ ଭାବୁଛୁ ସେବାୟତ କୂଳ ବର୍ତ୍ତମାନ ଭାବରେ ସଚେତନ ରହନ୍ତୁ, ମାସ୍କ ପିନ୍ଧନ୍ତୁ ଏବଂ ସେମାନେ ସାମାଜିକ ଦୂରତା ମଧ୍ୟ ମେଣ୍ଟେନ୍ କରନ୍ତୁ।
ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନୀତିକାନ୍ତି ସହ ପୂଜାପଣ୍ଡା, ସିଂହାରୀ, ମେକାପ, ପୁଷ୍ପାଳକ, ମହାଜନ ସେବାୟତଙ୍କ ସିଧାସଳଖ ସମ୍ପର୍କ ରହିଛି। ଏମିତିରେ ଗୋଟିଏ ପରେ ଗୋଟିଏ ନିଯୋଗର ସେବାୟତ କରୋନା ଆକ୍ରାନ୍ତ ଥିବାରୁ ଏମାନଙ୍କ କାର୍ଯ୍ୟକୁ ନେଇ ଚିନ୍ତା ବଢ଼ିଛି। ସେପଟେ କିନ୍ତୁ ଏଭଳି ଆଶଙ୍କାକୁ ଖଣ୍ଡନ କରିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ। କହିଛନ୍ତି, ମହାପ୍ରଭୁଙ୍କ ସେବା ପୂଜାରେ କୌଣସି ବ୍ୟାଘାତ ଘଟିଲା ଭଳି ଗୁରୁତର ପରିସ୍ଥିତି ସୃଷ୍ଟି ହୋଇନି।
ଜଗନ୍ନାଥ ତାଙ୍କର ନୀତି ସୁଚାରୁ ରୂପେ ପାଳନ କରି ଯେପରି ତାଙ୍କ ସଂଖ୍ୟା ଠିକ୍ ରଖିଛନ୍ତି, ଯାହାଫଳରେ ଆପଣ ଦେଖିଥିବେ ଯଦି ବିଭିନ୍ନ ପ୍ରକାର ଅସୁବିଧା ଏବଂ ଆଜି ଯେଉଁ ଆମର ଯେଉଁ କୋଭିଡ଼ରେ ବହୁତ ଲୋକ ସଂକ୍ରମିତ ହୋଇଛନ୍ତି, ସେଇଥିପାଇଁ କୌଣସି ପ୍ରକାର ଅସୁବିଧାର ପ୍ରଶ୍ନ ନାହିଁ।
କୋଭିଡ ସଂକ୍ରମଣ ଯୋଗୁଁ ସେବାୟତଙ୍କ ସଂଖ୍ୟା କମ୍ ହେଲେ କିମ୍ବା କୌଣସି କାରଣରୁ ଜଣେ ସେବାୟତ ଅନୁପସ୍ଥିତ ରହିଲେ ଅନ୍ୟ କେଉଁ ସେବାୟତ ବିକଳ୍ପ ଭାବେ ମହାପ୍ରଭୁଙ୍କ ସେବା ପୂଜା କରିପାରିବେ ବୋଲି ଶ୍ରୀମନ୍ଦିର ରେକର୍ଡ ଅଫ୍ ରାଇଟ୍ରେ ଉଲ୍ଲେଖ ରହିଛି ବୋଲି କୁହାଯାଇଛି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।